ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଆଜିକାଲି କିଛି ନା କିଛି ଭଲ କାମ କରନ୍ତୁ କିମ୍ବା ଖରାପ କାମ କରନ୍ତୁ, ଲୋକମାନେ ଆପଣମାନଙ୍କ ସହିତ ନିଶ୍ଚୟ ଶତ୍ରୁତା କରିବେ ହିଁ କରିବେ। ସିଏ ବାହାରିଆ ଲୋକ ହେଉ କିମ୍ବା ନିଜ ପରିବାରର କୌଣସି ସଦସ୍ୟ ମଧ୍ୟ ହେଉ। ଆଉ ଆପଣମାନେ ତ ସମସ୍ତେ ଜାଣନ୍ତି ଏହି ଶତ୍ରୁମାନେ କ'ଣ କରିପାରନ୍ତି।
ଆମେମାନେ ଚାହିଁଥାଉଁ ଏହି ଶତ୍ରୁମାନେ ଆମଠୁ ଦୂରେଇ ରୁହନ୍ତୁ ଏବଂ ଆମେ ସବୁବେଳେ ଖୁସିରେ ରହିବୁ। କିନ୍ତୁ କ'ଣ କରିବା, ଶତ୍ରୁମାନେ କେବେ ହେଲେ ମଧ୍ୟ ଆମର ଖୁସି ଦେଖିକି ସେମାନେ ଶାନ୍ତିରେ ରହିବେ ନାହିଁ। ସେମାନେ କିଛି ନା କିଛି ଚକ୍ରାନ୍ତ କରିବେ ଆମକୁ ଦୁଃଖ ଦେବା ପାଇଁ। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କ
ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ପ୍ରୟୋଗ ବିଧି ନେଇକି ଆସିଛି। ଯଦି ଆପଣମାନେ ଏହା କରିବେ, ତାହେଲେ ଦେଖିବେ ଆପଣମାନଙ୍କ ଶତ୍ରୁ ଆପଣଙ୍କୁ ଦେଖିଲା ମାତ୍ରକେ ସେମାନେ ନିଜକୁ ନିଜେ ଲଜ୍ଜାବୋଧ କରିବେ ଏବଂ ଆପଣଙ୍କ ରାସ୍ତାଠୁ ସବୁଦିନ ପାଇଁ ସେମାନେ ହଟିଯିବେ। ସେମାନେ ଯେତେ ଚେଷ୍ଟା କରିବେ ଆପଣମାନଙ୍କର କ୍ଷତି କରିବା ପାଇଁ, ସେମାନେ ଚାହିଁଲେ ମଧ୍ୟ ସେସବୁ କରିପାରିବେ ନାହିଁ।
ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି, କ'ଣ କଲେ ଆପଣମାନଙ୍କ ଶତ୍ରୁ ଆପଣମାନଙ୍କଠୁ ଦୂରେଇ ରହିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ଲାଇକ୍ ଆମ ପାଇଁ ବହୁମୂଲ୍ୟ ଅଟେ।
ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତାର ଫଳ ଦେଖାଯାଉଛି। ଏହି ଲତାକୁ ଆପଣମାନେ ଅଧିକାଂଶ ଲୋକ ଦେଖିଥିବେ, ଜାଣିଥିବେ ଏବଂ ଚିହ୍ନିଥିବେ। ଏହା ହେଉଛି ଧଳା କାଇଁଚ, ଅର୍ଥାତ୍ ଧଳା ଗୁଞ୍ଜ। ଏହା ସବୁ ଜାଗାରେ ଦେଖିବା ପାଇଁ ମିଳିନଥାଏ, କିନ୍ତୁ ଯେଉଁ ସ୍ଥାନରେ ଏହା ଅଛି, ସେମାନେ ଏହି ପ୍ରୟୋଗ ଅତି ସହଜରେ କରିପାରିବେ। ତ ଆପଣମାନେ କେମିତି ଏହି ପ୍ରୟୋଗ କରିବେ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣ ଯେକୌଣସି ଶୁଭ ତିଥି, ବାର, ନକ୍ଷତ୍ରରେ ଏହି ଧଳା କାଇଁଚ ଲତା ପାଖକୁ ଚାଲିଯିବେ ଏବଂ ଧୂପ, ଦୀପ ଇତ୍ୟାଦି ଦେଇକି ନିମନ୍ତ୍ରଣ କରିବେ। ତାପରେ ଏହାରୁ ମାତ୍ର ଖଣ୍ଡିଏ ଚେର ଉପାଡ଼ିକି ଆଣିବେ। ତାପରେ ସେହି ଚେରକୁ ଯତ୍ନ ସହକାରେ ରଖିବେ। ଯେତେବେଳେ ଆପଣଙ୍କ ସହିତ କୌଣସି ଶତ୍ରୁ ଶତ୍ରୁତା କରିବା ପାଇଁ ଆସୁଛି, ତାହେଲେ ଆପଣମାନେ କ'ଣ କରିବେ? ସେହି ଚେରକୁ ମାତ୍ର ବାହାର କରିବେ ଏବଂ ନିଜ ପାଟିରେ ଜଷ୍ଟ ପକାଇଦେବେ, ଅର୍ଥାତ୍ ନିଜ ପାଟିରେ ଜାକିଦେବେ। ତାପରେ ଦେଖିବେ, ଆପଣଙ୍କ ଶତ୍ରୁ ଆପଣଙ୍କୁ ଗାଲି ଗୁଲଜ କରୁଥିବ, କିନ୍ତୁ ତାହାର ମୁଖ ସେହି କ୍ଷଣି ହିଁ ସ୍ତମ୍ଭନ ହୋଇଯିବ। କିନ୍ତୁ ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ ଗୋଟିଏ ମନ୍ତ୍ର ଆବଶ୍ୟକ ପଡ଼ିବ। ଆପଣ ଏହି ମନ୍ତ୍ରକୁ 108 ଥର ଜପ କଲେ ଏହି ମନ୍ତ୍ରଟି ସିଦ୍ଧି ହେଇଯିବ। ସିଦ୍ଧି ହେଲା ପରେ ସେହି ଚେର ମଧ୍ୟ ଏହି ତନ୍ତ୍ର ପାଇଁ କାର୍ଯ୍ୟ କରିବ। ଯଦି ଆପଣମାନେ ଜାଣିନାହାନ୍ତି କେମିତି ମନ୍ତ୍ର ସିଦ୍ଧି ହୁଏ, ତାହେଲେ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, କାହିଁକିନା ବାରମ୍ବାର ସେହି ବିଧିଟି ସବୁ ଭିଡ଼ିଓରେ କହିବା ଅସମ୍ଭବ ହୋଇଥାଏ ଆଉ ଭିଡ଼ିଓ ଲମ୍ବା ମଧ୍ୟ ହେଇଯିବ। ତେଣୁ ଆପଣମାନେ ସେହି ଭିଡ଼ିଓଟି ଦେଖିନିଅନ୍ତୁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ, ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।